ଟହ ଟମାଟରକୁ ଛୁଇଁଲେ ଲାଗୁଛି ଡର। ଟମାଟୋ ଏବେ ଅଭୁଲମୂଲ। ପରିବା ବଜାରରେ ଟମାଟୋ ଭାଉ କହିଲେ ନ ସରେ। ଟମାଟୋକୁ ପାଖରୁ ଛୁଇଁବାକୁ ମନା। ଟମାଟୋ ଦାମ ରେକର୍ଡ ଭାଙ୍ଗିବା ପରେ ଟମାଟୋ ଜଗିଛନ୍ତି ବାଉନ୍ସର। ଗ୍ରାହକଙ୍କୁ ବାଉନ୍ସର ଛୁଇଁବାକୁ ଦେଉନାହାନ୍ତି ଟମାଟୋ। ପରିବା ମାର୍କେଟରେ ଲାଗିଛି ନିଆଁ। ଟମାଟୋକୁ ନେଇ ପରିବା ମାର୍କେଟରେ ସ୍ଥିତି ସଙ୍ଗୀନ। ମାର୍କେଟରେ 100 ମୁହାଁ ଟମାଟୋ ଦର। ତରକାରୀର ସ୍ୱାଦ ବଢ଼ାଉଥିବା ଏହି ଟମାଟୋକୁ ଏବେ ପାଖରୁ ଛୁଇଁବା ମନା। ଟମାଟୋ ଦର ଗ୍ରାହକଙ୍କ ବଜେଟ୍ ବିଗାଡ଼ି ଦେଲାଣି। ପୂର୍ବରୁ 20 ଟଙ୍କା କିଲୋରେ ଟମାଟୋ ମିଳୁଥିବା ବେଳେ ଏବେ ସେତିକିରେ 250 ଗ୍ରାମ ବି ଯୋଗାଡ଼ କରି ହେଉନି। ଟମାଟୋ ଦର କେଉଁଠି 100 ଉପରେ ତ କେଉଁଠି 150 ଉପରେ। ଏପରି ସମୟରେ ଟମାଟୋ ଆଣୁଥିବା ଦୋକାନୀ ବି ଏହାର ସୁରକ୍ଷା ପାଇଁ ଚିନ୍ତିତ ହୋଇପଡ଼ୁଛନ୍ତି। ତେଣୁ ଟମାଟୋର ସୁରକ୍ଷା ପାଇଁ ଉତ୍ତରପ୍ରଦେଶର ଜଣେ ବ୍ୟବସାୟୀ ନିଜ ଦୋକାନ ସମ୍ମୁଖରେ ବାଉନ୍ସର ଛିଡ଼ା କରାଉଛନ୍ତି। ଏପରି ଏକ ଭିଡିଓ ଭାଇରାଲ ହେବା ପରେ ପୋଲିସ ଦୋକାନ ଚଳାଉଥିବା ବାପ ପୁଅଙ୍କୁ ଗିରଫ କରିଥିବା ବେଳେ ତାର ପ୍ରକୃତ ମାଲିକ ଫେରାର ହୋଇଯାଇଛନ୍ତି। ଗିରଫ ହୋଇଥିବା ପରିବା ବ୍ୟବସାୟୀ ହେଲେ ଜୟ ନାରାୟଣ ଯାଦବ ଓ ତାଙ୍କ ପୁଅ ବିକାଶ ଯାଦବ। ଅଜୟ ଫାଉଜି ନାମକ ବ୍ୟକ୍ତିଙ୍କର ବାରାଣାସୀରେ ଏକ ଗ୍ରୋସରୀ ଦୋକାନ ସାଙ୍ଗକୁ ପରିବା ଦୋକାନ ବି ରହିଛି। ନିଜ ଦୋକାନରେ ଭଳିକି ଭଳି ପରିବା ରଖୁଥିବା ଅଜୟ ଦୋକାନ ବାହାରେ ଛିଡ଼ା କରାଇଛନ୍ତି ବାଉନ୍ସର। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।